5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍।
ଫିଜିକାଲ ଫିଟନେସ୍ ପାଇଁ ରନିଂ, ଜଗିଂ, ସୁଇମିଂ, ଗେମ୍ସ, ସ୍କିପିଂ ଯୋ ବି କରିବାର ଅଛି।
ପାଣ୍ଡିଆନ୍ ବ୍ରହ୍ମପୁର ସିଟି କଲେଜ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ଆମ୍ବପୁଆଠାରେ ରହିଥିବା ବିବେକ ବିହାର ପଡ଼ିଆରେ ଆୟୋଜିତ ହୋଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
କୋଉ କୋଉ ପିଲା ଆଧା ଘଣ୍ଟା କରୁଛନ୍ତି, ହାତ ଉଠେଇଲେ ଦେଖିବା।
ଅଭିଭାଷଣ ରଖୁଛନ୍ତି ପାଣ୍ଡିଆନ୍, କ'ଣ କହୁଛନ୍ତି ଶୁଣିନେବା।
ଓକେ, 80% ପିଲା ହାତ ଉଠେଇଛନ୍ତି। ଗଞ୍ଜାମରେ ଆମେ କିଛି ନା କିଛି କରୁଛୁ, ଆମେ ଫିଜିକାଲ ଫିଟନେସ୍ ପାଇଁ ଆଧା ଘଣ୍ଟା କରୁଛୁ। ଆହୁରି 20% ପିଲା ବି କରିବାକୁ ପଡ଼ିବ। This is the best gift of God. We have to take care of that gift. ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ମୋର ସେକେଣ୍ଡ ପ୍ରଶ୍ନ, ଏବେ ଭଗବାନ ଆହୁରି ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା କଣ? କଣ ଏଇଟା? Brain, mind. ଏଇଟା ହଉଛି ଭଗବାନଙ୍କର ସବୁଠୁ ବଡ ଗିଫ୍ଟ ଆମ ପାଇଁ। କୋଉ ଦ୍ୱାରା ଆମେ ଥିଙ୍କ କରିପାରିବୁ, କ୍ରିଏଟ କରିପାରିବୁ, ମେମୋରି କରିପାରିବୁ। ଆମର ସବୁ ସକ୍ସେସର ଏଇଟା ହଉଛି ମୂଳ। ଏଇଟା କେତେ ଭଲ କାମ କରିବ, କେତେ କନଫିଡେଣ୍ଟଲି କାମ କରିବ, କେତେ ଶାନ୍ତିରେ କାମ କରିବ, ସେତିକି ଆମେ ସକ୍ସେସ ପାଇବୁ। That is the importance of your mind. ଏବେ ମୋର ସେକେଣ୍ଡ ପ୍ରଶ୍ନ, ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଏଇଟା, କୋଉ ଦ୍ୱାରା ଆମେ ସକ୍ସେସ କରିବା ପାଇଁ ଚାହିଁବୁ, କୋଉ ଦ୍ୱାରା ଆମେ ସକ୍ସେସ କରିପାରିବୁ, ତାହେଲେ ଏଇଥିପାଇଁ ପ୍ରତିଦିନ 15 ମିନିଟ ଆଟଲିଷ୍ଟ କୋଉ କୋଉ ପିଲାମାନେ ମେଡିଟେସନ କିମ୍ବା ଧ୍ୟାନ କରୁଛନ୍ତି, ହାତ ଉଠେଇଲେ ଦେଖିବା। ଟିକେ ଠିକ ଠାକ ହାତ ଉଠେଇବେ। ଓକେ, ଆପଣମାନେ ବି ନିଜେ ଦେଖିଥିବେ, 20% ପିଲା ହାତ ଉଠେଇଛନ୍ତି ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟଟାକୁ ମ୍ୟାନେଜ କରିବା ପାଇଁ। ଯଦି ଆମେ ଆମର ମେମୋରି ପାୱାର, ଆମର କ୍ରିଏଟିଭିଟି, ଆମର ଥଟ୍ ପ୍ରୋସେସ, ଆମର ଇଣ୍ଟେଲିଜେନ୍ସ, ଆମର ସେଲ୍ଫ କନଫିଡେନ୍ସ ସବୁ ଏଇ ଉପରେ ନିର୍ଭର କରୁଛି, ତାହେଲେ ଆମେ ସମସ୍ତ ଧ୍ୟାନ ଦେବାର ଅଛି ନା ଏଇଟାକୁ। 24 ଘଣ୍ଟା ଅଛି, 24 ଘଣ୍ଟାରେ ଆଟଲିଷ୍ଟ 15 ମିନିଟ ଏଇଥିପାଇଁ ଆମେ ଯଦି ଧ୍ୟାନ ଦେବୁ, ତାହେଲେ ଏଇଟା ଆହୁରି ଟିକେ ଭଲ କାମ କରିବ। ଯଦି ଭଲ କାମ କରିବ, ତାହେଲେ ଆମେ ସକ୍ସେସ ପାଇବୁ। It's very important. ଆପଣ ଯଦି 15 ମିନିଟ କରିବା ଆରମ୍ଭ କରିବେ, 3 ମାସରେ ଆପଣଙ୍କର ସାଙ୍ଗମାନେ କହିବେ, 3 ମାସ ପରେ ଆପଣଙ୍କର ସାଙ୍ଗମାନେ ଦେଖିବେ ଆପଣଙ୍କର ଗୋଟେ ଚେଞ୍ଜ ଆସିଲା ଆପଣଙ୍କର ଫେସ୍ରେ। ଆରେ, କଣ କରୁଛ, ବହୁତ ଶାନ୍ତି ଦିଶୁଛ ଆଜିକାଲି, ଆଗରୁ ବହୁତ ରାଗି ଥିଲ, ଏବେ ବହୁତ ଶାନ୍ତି ଦିଶୁଛ। 6 ମାସ ପରେ କି 4 ମାସ ପରେ ଆପଣଙ୍କର ଟିଚର ମାନେ ପଚାରିବେ, କଣ ହେଲା, you look so confident nowadays, ଆପଣଙ୍କର ଫୋକସଟା ବଢିଗଲା। This is the impact you will see ଯଦି ଆପଣ ଓନ୍ଲି 15 ମିନିଟ ଆପଣ ଯୋଉ ବି ମେଡିଟେସନ କରିପାରିବେ, ଗୁଗଲ ଅଛି, ୟୁଟ୍ୟୁବ ଅଛି, ଆପଣ ଶିଖିକି କରିପାରିବେ। So this was my second question. ମୋର ଥର୍ଡ ପ୍ରଶ୍ନ, ଆପଣ ସମସ୍ତଙ୍କୁ କହିଲେ ଆମ ସମସ୍ତ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ one of the main ingredients is hard work, persistent hard work, intelligent hard work, କଠିନ ପରିଶ୍ରମ। ଯଦି ଆମେ ଲାଇଫରେ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ତାହେଲେ 24 ଘଣ୍ଟାରେ ଆଟଲିଷ୍ଟ 14 ଘଣ୍ଟା ଆମର ଲାଇଫ ସକ୍ସେସ୍ ହେବା ପାଇଁ ଆମେ କାମ କରିବାର ଅଛି। ଆମେ ଯଦି କ୍ଲାସ ରୁମ୍ ଯିବୁ, କ୍ଲାସ ରୁମ୍ରେ ଠିକ ଠାକ ଧ୍ୟାନ ଦେଇକି ପାଠ ପଢିବୁ। ଆମେ ଯଦି ଟ୍ୟୁସନକୁ ଯିବୁ, 100% ଟ୍ୟୁସନରେ ଫୋକସ୍ କରିବୁ। ଯଦି ଆମେ ଗେମ୍ସ ପାଇଁ ଯିବୁ, 100% ଗେମ୍ସରେ ଫୋକସ୍ କରିବୁ। ମୋର ଏବେ ପ୍ରଶ୍ନ ଆପଣମାନଙ୍କ ପିଲାମାନେ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କର ନିଜ ଉଜ୍ଜଳ ଭବିଷ୍ୟତ ପାଇଁ 14 ଘଣ୍ଟା କାମ କରୁଛନ୍ତି? ହାତ ଉଠେଇଲେ ଦେଖିବା। 14 ଘଣ୍ଟା କାମ କରୁଛନ୍ତି କିଏ କିଏ ପିଲାମାନେ? ଓକେ, ପଛପଟକୁ ବେଶୀ ଲୋକ ହାତ ଉଠାଉଛନ୍ତି, ସାମନେ ପିଲାମାନେ କମ ଲୋକ ହାତ ଉଠାଉଛନ୍ତି। ଠିକ ଅଛି, ଚାଲିବ। 60% ପିଲାମାନେ ହାତ ଉଠେଇଛନ୍ତି, 60%, 65% that you are working hard for 14 hours a day. Good. ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ମୁଁ ଏ ଏକ୍ସାମ୍ପଲଟା ଆଗରୁ ବି ଦେଇଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ୱାର୍ଲଡ କପ୍ ହକି ହେଇଥିଲା। ସେ ୱାର୍ଲଡ କପ୍ ଟାଇମରେ ସଚିନ ତେନ୍ଦୁଲକର ଆସିଥିଲେ। ସମସ୍ତେ ସଚିନ ତେନ୍ଦୁଲକର ଜାଣିଛନ୍ତି? ବହୁତ ବଡ଼ା ବ୍ୟାଟ୍ସମ୍ୟାନ ନା? One of world's best batsman. ତାଙ୍କ ସାଙ୍ଗରେ ମିଟ୍ କରିକି କଥା ହେବା ପାଇଁ ମୋତେ ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ଆପଣ ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି, ଏତେ ଫେମସ୍, ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲିକି ସମସ୍ତେ କହୁଛନ୍ତି, ଆପଣ ଯଦି ଆପଣଙ୍କ ସକ୍ସେସ୍ ପଛରେ ଗୋଟେ ଜିନିଷ କହିବେ, ଆପଣଙ୍କର ସକ୍ସେସ୍ ପାଇଁ କ'ଣ ଇମ୍ପର୍ଟାଣ୍ଟ, ଗୋଟେ ଜିନିଷ ଆପଣଙ୍କର ସକ୍ସେସ୍ ପାଇଁ ଆପଣ ଯଦି କଣ୍ଟ୍ରିବ୍ୟୁଟ୍ କରିବେ ତାହେଲେ କ'ଣ ବୋଲିକି ମୁଁ ପଚାରିଲି। ସେ ଟିକେ ଦେଖିଲେ, ଆଧା ମିନିଟ୍ ପରେ କହିଲେ, କଠିନ ପରିଶ୍ରମ, କଠିନ ପରିଶ୍ରମ, hard work. There is absolutely no substitute for hard work. There is absolutely no substitute for hard work. ମୁଁ ଭାବୁଥିଲି ସେ କହିବେ ସେ କ୍ରିକେଟିଂ ସ୍କିଲ୍ କିମ୍ବା ଆହୁରି କିଛି ଜିନିଷ କହିବେ, କିନ୍ତୁ ସେ କହିଲେ ଆମର ସକ୍ସେସ୍ ପାଇଁ hard work is very very important. Hard work ଛଡ଼ା ଆହୁରି କିଛି ବାଟ ନାହିଁ। What? Okay, my fourth question now. Ready, ପିଲାମାନେ? Ready? Ready? My fourth question is, ଆମେ ସମସ୍ତେ ଜାଣୁଛୁ ସୋସିଆଲ ମିଡିଆ ପଜିଟିଭ ଇମ୍ପାକ୍ଟ ବି କରେ, ନେଗେଟିଭ ଇମ୍ପାକ୍ଟ ବି କରେ। ଏବେ ମୋର ପ୍ରଶ୍ନ, କୋଉ କୋଉ ପିଲାମାନେ ପ୍ରତିଦିନ 1 ଘଣ୍ଟାରୁ କମ୍ ସୋସିଆଲ ମିଡିଆ ଦେଖୁଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ୍। ଭେରି ଗୁଡ୍, ବହୁତ ଭଲ। ଆପଣମାନଙ୍କ ଭିତରୁ ପାଖାପାଖି 80% ପିଲା ହାତ ଉଠେଇଛନ୍ତି ସୋସିଆଲ ମିଡିଆ। 80% ପିଲା ହାତ ଉଠେଇଛନ୍ତି, ସୋସିଆଲ ମିଡିଆରେ କମ୍ ଟାଇମ୍ ସ୍ପେଣ୍ଡ କରିଛନ୍ତି। ମୋର ଓନ୍ଲି କହିବାର ଅର୍ଥ ହେଉଛି, ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣ 4 ବର୍ଷ ଆଗରୁ ଗୋଟେ ମୁଭି ଦେଖୁଛନ୍ତି, 4 ବର୍ଷ ଆଗରୁ, ଏବେ ବି ସେ ଯଦି ଭଲ ମୁଭି ଥିବ, ଆପଣଙ୍କ ମାଇଣ୍ଡରେ ସେ ମୁଭିଟା ଆସିବ। ଯଦି 4 ବର୍ଷ ଆଗରୁ ଗୋଟେ ବହି ପଢିଥିବେ, ସେ ବହି ଏବେ ଆପଣଙ୍କୁ ଆସିବ କି? That is the difference. What impact social media can have on students and the memory power. ଯଦି ଆମର ମେମୋରିଟା ଠିକ ରହିବାର ଅଛି, ତାହେଲେ ସୋସିଆଲ ମିଡିଆକୁ କମ୍ ବ୍ୟବହାର କରିବାର ଅଛି, ଠିକ ଠାକ ବ୍ୟବହାର କରିବାର ଅଛି। ଏଇଟା ଥିଲା ମୋର ଫୋର୍ଥ କ୍ୱେଶ୍ଚିନ୍। ମୋର ଫିଫ୍ଥ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନଙ୍କ ଭିତରୁ ପିଲାମାନେ କିଏ କିଏ ବାପା, ମୁଁ ତ କହିଦେବି, ଯେହେତୁ ଭଗବାନ ସବୁ ଜାଗାରେ ଆସିକି ଆମକୁ ଭଲ ବାଟ ଦେଖେଇ ପାରିବେ ନାହିଁ, ଆମକୁ କୋଉଟା ଭୁଲ କୋଉଟା ରାଇଟ୍ କହିପାରିବେ ନାହିଁ, ସବୁ ଜାଗାରେ ଯାଇ ଆସିକି ଆଶୀର୍ବାଦ କରିପାରିବେ ନାହିଁ ଭଗବାନ ନିଜେ, ସେଇଥିପାଇଁ ଆମକୁ ତିନି ଜଣଙ୍କୁ ପଠେଇଛନ୍ତି, ଆମର ବାପା, ଆମର ମା ଆଉ ଆମର ଗୁରୁମାନେ, ଟିଚର ମାନେ। ସୋ ଯଦି ମୋର କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣିଛନ୍ତି? ହାତ ଉଠେଇଲେ। ପାଖାପାଖି 100% ପିଲା। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ମୋର ସିକ୍ସ କ୍ୱେଶ୍ଚିନ୍ସ, ଛଅଟା କ୍ୱେଶ୍ଚିନ୍। ଏ ଛଅ କ୍ୱେଶ୍ଚିନ୍ରୁ ଛଅ କ୍ୱେଶ୍ଚିନ୍କୁ କିଏ କିଏ ହାତ ଉଠେଇଲେ ପିଲାମାନେ, ସେମାନେ ସମସ୍ତ ଲାଇଫରେ ଭଲ ରାସ୍ତାରେ ଅଛନ୍ତି। It's a matter of time you become successful in life. ଆପଣ ଏ 5 ବର୍ଷ, 6 ବର୍ଷ କଠିନ ପରିଶ୍ରମ କରିବେ ଆଉ 50 ବର୍ଷ ଆପଣମାନେ ଖୁସିରେ ରହିବେ। ଏ ଛଅଟା କ୍ୱେଶ୍ଚିନ୍ ଭିତରୁ କିଏ କିଏ ପାଞ୍ଚଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେ ପିଲାମାନେ ବି ରାଇଟ୍ ରାସ୍ତାରେ ଅଛନ୍ତି। ଆହୁରି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ମୁଁ ଭାବୁଛି ପ୍ରାୟ ବହୁତ ପିଲା ମୋର ଥର୍ଡ କ୍ୱେଶ୍ଚିନ୍ କୋଉଟା ଥିଲା ମେଡିଟେସନ ଉପରେ, ସେଇଟାକୁ ଆପଣ ହାତ ଉଠେଇ ନେଇଥିବେ। ସେଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ, ଆଜି ସନ୍ଧ୍ୟାବେଳଠୁ ଆପଣ ଚେଞ୍ଜ କରିପାରିବେ, କାଲି ସକାଳରୁ ଚେଞ୍ଜ କରିପାରିବେ। କିଏ କିଏ କୋଉ କୋଉ ପିଲାମାନେ ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେ ପିଲାମାନେ ଆହୁରି ଟିକେ ଲାଗିବାକୁ ପଡ଼ିବ, ଆହୁରି ଟିକେ ଇମ୍ପ୍ରୁଭ କରିବାକୁ ପଡ଼ିବ। କୋଉ କୋଉ ପିଲାମାନେ ତିନିଟା ପ୍ରଶ୍ନକୁ ହାତ ଉଠେଇଲେ କିମ୍ବା ତିନିରୁ କମକୁ, ସେ ପିଲାମାନେ ଟିକେ ଆତ୍ମସମୀକ୍ଷଣ କରିବାକୁ ପଡ଼ିବ। ଏବେ ବି ଆହୁରି ବହୁତ ରାସ୍ତା ଅଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଇଫଟାକୁ ଚେଞ୍ଜ କରିପାରିବେ। ସବୁ ଆପଣଙ୍କ ଭିତରେ ଅଛି, ଆପଣମାନେ କେତେ ଜଲ୍ଦି ଚେଞ୍ଜ କରିପାରିବେ। ଏଇଟା ଥିଲା ମୋର 6 ପ୍ରଶ୍ନ। ଆଶା କରିବା ପିଲାମାନେ ଆପଣମାନେ ସମସ୍ତ ହାର୍ଡ ୱାର୍କ କରିବେ, ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ କରିବେ ଆଉ ସେଲ୍ଫ କନଫିଡେନ୍ସ ରଖିକି ହାର୍ଡ ୱାର୍କ କରିବେ। All of you will come with flying colours. ମୁଁ ଆପଣମାନଙ୍କୁ କିଛି ଏକ୍ସାମ୍ପଲ ଦେବି। ଗଞ୍ଜାମରୁ କିଏ କିଏ ବହୁତ ଭଲ ସକ୍ସେସ୍ ପାଇକି ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆପଣମାନେ ଜାଣିଥିବେ, ଜଣେ ଅଛନ୍ତି ରବି କୁମାର। ସେ ଏଇଠି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢୁଛନ୍ତି, କଗ୍ନିସେଣ୍ଟର CEO ଅଛନ୍ତି, କଗ୍ନିସେଣ୍ଟର ହେଡ୍ ଅଛନ୍ତି, one of the world's top most multinational କମ୍ପାନୀର ହେଡ୍ ଅଛନ୍ତି, ବ୍ରହ୍ମପୁରର ପାଠ ପଢିକି, ବ୍ରହ୍ମପୁର ୟୁନିଭର୍ସିଟିରେ। I will give another example. Kailash Chandra Sahu, ଏ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି। ଏ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢିଛନ୍ତି। ହିଞ୍ଜିଲିକାଟୁର ଲୋକ और ବହୁତ ବड़ा ବड़ा ସାଇଣ୍ଟିଷ୍ଟ ହେଇକି ବହୁତ ଭଲ କାମ କରୁଛନ୍ତି। This is Mister Kailash Chandra Sahu. Next ମୁଁ କହିବି ମିଷ୍ଟର କୋଟା ହରିନାରାୟଣା। ଆପଣମାନେ କିଛି କିଛି ଲୋକ ନାଁ ଶୁଣିଥିବେ। ଏ ପଦ୍ମଶ୍ରୀ ପାଇଛନ୍ତି। ସିଟି ହାଇସ୍କୁଲରେ ପାଠ ପଢିକି ପଦ୍ମଶ୍ରୀ ପାଇକି ଆମର ତେଜସ୍ ଗୋଟେ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଥିଲା, ସେଇଥିରେ କାମରେ ବହୁତ କାମ କରୁଛନ୍ତି, ସେ ଡେଭଲପମେଣ୍ଟରେ କାମ କରୁଛନ୍ତି। ଆହୁରି ଜଣଙ୍କର ମୋ କଥା ମୁଁ କହିବି, ରବି କୁମାର। ଜାଣିଛନ୍ତି? ଜାଣିଛନ୍ତି? Commonwealth Olympic gold medalist, sorry, Commonwealth gold medalist. ଆମ ସିଟି ହାଇସ୍କୁଲରୁ ପାଠ ପଢିକି କମନୱେଲ୍ଥରେ ଗୋଲ୍ଡ ମେଡାଲ ପାଇଛନ୍ତି, ଏବେ DSP ଅଛନ୍ତି। He is also an inspiration for all of you. ଆହୁରି ଜଣଙ୍କର କଥା ମୁଁ କହିବି, ଏ ଅଛନ୍ତି ମିଷ୍ଟର ଆଚାର୍ଯ୍ୟ। ଇଏ ଆପଣଙ୍କର ବ୍ରହ୍ମପୁର UP ସ୍କୁଲରେ ଆଉ କାଇରିଗୁଡ଼ା ହାଇସ୍କୁଲରେ ପାଠ ପଢିଛନ୍ତି, କାଲିକୋଟ ଅଟୋନମସ୍ କଲେଜରେ ପାଠ ପଢିଛନ୍ତି और ସେ ଅଛନ୍ତି ବାର୍କର ବହୁତ ବଡ଼ା ସାଇଣ୍ଟିଷ୍ଟ ଅଛନ୍ତି। ଏ ଛଡ଼ା ଆହୁରି ଜଣେ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ, IAS ଅଛନ୍ତି, ପ୍ରିନ୍ସିପାଲ ଆଡଭାଇସର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛନ୍ତି। ସେ ଗଞ୍ଜାମ ପାଖରେ ଗଞ୍ଜା ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି IAS ହେଇକି Prime Minister Award for Excellence ବି ପାଇଛନ୍ତି। ଆପଣମାନଙ୍କୁ ଏସବୁ ଏକ୍ସାମ୍ପଲ ମୁଁ କ'ଣ ପାଇଁ ଦେଲି? ଗଞ୍ଜାମର ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଜଣଙ୍କର ଏକ୍ସାମ୍ପଲ ଦେଲି, କିଏ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କର୍ପୋରେଟ ୱାର୍ଲଡରେ ସବୁଠୁ ଟପ୍ ପୋଷ୍ଟରେ ଅଛନ୍ତି। ଆଉ ଦୁଇ ଜଣ ସାଇଣ୍ଟିଷ୍ଟର ଏକ୍ସାମ୍ପଲ ଦେଲି, ସାଇନ୍ସ ଫିଲ୍ଡରେ ବହୁତ ଆଚିଭମେଣ୍ଟ କରିଛନ୍ତି, ସ୍ପୋର୍ଟସରେ କମନୱେଲ୍ଥରେ ଆଚିଭ କରିଛନ୍ତି, ଆଉ ଜଣେ IAS ରେ। ଯଦି ତାଲିକା ମୁଁ ପଢିବି ବହୁତ ଟାଇମ ଲାଗିବ। ପିଲାମାନେ, all of you have that self confidence, determination, hard work. ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ଆଣିବେ। ଆମ ବାପା ମା ଆମ ପାଇଁ ସ୍ୱପ୍ନ ରଖୁଛନ୍ତି, ମୋ ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ଇଞ୍ଜିନିୟର କରିବି, ମୋ ଝିଅକୁ ସାଇଣ୍ଟିଷ୍ଟ କରିବି, ମୋର ଝିଅକୁ IAS କରିବି। ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ବାପା ମାଙ୍କୁ ଖୁସି କରିପାରିବେ, ଆପଣମାନଙ୍କର ବାପା ମାଙ୍କର ସ୍ୱପ୍ନକୁ ସମ୍ମାନ ଦେଇପାରିବେ। ଆପଣଙ୍କ ଭିତରେ ଅଛି ହାର୍ଡ ୱାର୍କ ଏବଂ ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ। ଏହା ମୁଁ କହିବାର ଥିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ। All the best. ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ଶ୍ରୀରାମ।
ନବୀନ ଯୁଗର ନୂଆ ଓଡ଼ିଶା, ନୂଆ ପିଢ଼ିର ଆଶା ଭରସା।
ଯାଇଛନ୍ତି, ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି, ସୋସିଆଲ ମିଡିଆ କଥା ମଧ୍ୟ କହିଛନ୍ତି। ଆମେ ଅନେକ ସ୍ତର ଦେଖିଛେ ଯେତେବେଳେ ସୋସିଆଲ ମିଡିଆ ତା ସହ ଫିଟନେସ୍ ଉପରେ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ, କାହିଁକି ନା ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ଏବଂ ଅନେକ ଏକ୍ଜାମ୍ପଲ ଦେଇଛନ୍ତି ଭି କେ ପାଣ୍ଡିଆନ୍, ଯେତେବେଳେ ସୋସିଆଲ ମିଡିଆ କମ୍ ବ୍ୟବହାର କରିବାକୁ ବଡ଼ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ଯେତେ ଆପଣ ସୋସିଆଲ ମିଡିଆଠାରୁ କମ୍ ବ୍ୟବହାର କରିବେ, ତା ସହିତ ଆପଣ ଦେଖିବେ କି କମ୍ ସମୟ ବ୍ୟବହାର କରିବେ ଏବଂ ପାଠପଢ଼ାରେ ନିଜର ମନୋନିବେଶ କରନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ, ବାପା ମା ଭଗବାନ ଯେତେବେଳେ ବାପା ମାଙ୍କୁ ଦେଇଛନ୍ତି ସେମାନଙ୍କ ପରାମର୍ଶରେ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଭି କେ ପାଣ୍ଡିଆନ୍।